ପଡ଼ୋଶୀ ପାଖରେ ପଶିଲା ନାହିଁ, ପ୍ରଶାସନିକ ଅଧିକାରୀମାନେ କାନ୍ଧ ଦେଇ ଶବକୁ ଶ୍ମଶାନକୁ ନେଇଛନ୍ତି, ଅନ୍ତିମ ସଂସ୍କାର କରିଛନ୍ତି। କରୋନା ସଂକ୍ରମଣ ଭୟରେ ଯେଉଁମାନେ ଦିନେ ଆପଣାର କହୁଥିଲେ, ସେମାନେ ଆଜି ମୁହଁକୁ ଚାହୁଁନାହାନ୍ତି। ପରିସ୍ଥିତି କିଛି ଏମିତି ହୋଇଛି, ପାଖରେ ପଶୁ ବି ନାହାନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମାନବିକତା ହଜିଯାଉଥିବାର ଏଭଳି ଅନେକ ଖବର। ଠିକ୍ ସେହିପରି ଏକ ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାହାଳସାହି ପଞ୍ଚାୟତ ଗୁହୁରାପଶି ଗାଁରୁ। ଏ ଗାଁର ଗୋବିନ୍ଦ ମାଝୀ ନାମକ ଜଣେ ବୃଦ୍ଧ 5 ଦିନ ପୂର୍ବରୁ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ପଡ଼ୋଶୀମାନେ ଶବ ସଂସ୍କାର ପାଇଁ ଆସିନଥିଲେ। ଫଳରେ ଦୀର୍ଘ 18 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ଏ ଖବର ପାଇବା ପରେ ସ୍ଥାନୀୟ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ସରପଞ୍ଚ ନାରାୟଣ ବେହେରା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭୟ କୁମାର ପ୍ରଧାନ, ବୃଦ୍ଧଙ୍କର ପୁଅ ମୁନ୍ନା ପିପିଇ କିଟ୍ ପିନ୍ଧି ଗୋବିନ୍ଦଙ୍କର ଶବକୁ କାନ୍ଧେଇ ମଶାଣିକୁ ନେଇ ସଂସ୍କାର କରିଥିଲେ। କରୋନା ସମୟରେ ମଣିଷ ପଡ଼ିଆ ହଜିଯାଇଥିବା ବେଳେ ବିଡିଓଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ପଡ଼ୋଶୀ ପାଖରେ ପଶିଲା ନାହିଁ, ପ୍ରଶାସନିକ ଅଧିକାରୀମାନେ କାନ୍ଧ ଦେଇ ଶବକୁ ଶ୍ମଶାନକୁ ନେଇଛନ୍ତି, ଅନ୍ତିମ ସଂସ୍କାର କରିଛନ୍ତି। କରୋନା ସଂକ୍ରମଣ ଭୟରେ ଯେଉଁମାନେ ଦିନେ ଆପଣାର କହୁଥିଲେ, ସେମାନେ ଆଜି ମୁହଁକୁ ଚାହୁଁନାହାନ୍ତି। ପରିସ୍ଥିତି କିଛି ଏମିତି ହୋଇଛି, ପାଖରେ ପଶୁ ବି ନାହାନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମାନବିକତା ହଜିଯାଉଥିବାର ଏଭଳି ଅନେକ ଖବର। ଠିକ୍ ସେହିପରି ଏକ ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାହାଳସାହି ପଞ୍ଚାୟତ ଗୁହୁରାପଶି ଗାଁରୁ। ଏ ଗାଁର ଗୋବିନ୍ଦ ମାଝୀ ନାମକ ଜଣେ ବୃଦ୍ଧ 5 ଦିନ ପୂର୍ବରୁ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ପଡ଼ୋଶୀମାନେ ଶବ ସଂସ୍କାର ପାଇଁ ଆସିନଥିଲେ। ଫଳରେ ଦୀର୍ଘ 18 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ଏ ଖବର ପାଇବା ପରେ ସ୍ଥାନୀୟ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ସରପଞ୍ଚ ନାରାୟଣ ବେହେରା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭୟ କୁମାର ପ୍ରଧାନ, ବୃଦ୍ଧଙ୍କର ପୁଅ ମୁନ୍ନା ପିପିଇ କିଟ୍ ପିନ୍ଧି ଗୋବିନ୍ଦଙ୍କର ଶବକୁ କାନ୍ଧେଇ ମଶାଣିକୁ ନେଇ ସଂସ୍କାର କରିଥିଲେ। କରୋନା ସମୟରେ ମଣିଷ ପଡ଼ିଆ ହଜିଯାଇଥିବା ବେଳେ ବିଡିଓଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।